ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲା ସମସ୍ତଙ୍କର ଅତ୍ୟଧିକ ଭଲ ପାଇବା ଯୋଗୁଁ ପୁଣି ଥରେ ଆମେ ଆସିଛୁ ସାଂସ୍କ୍ରିଟ ନେଇକି ତୁମମାନଙ୍କ ପାଖକୁ। ଠିକ୍ ଅଛି, ସାଂସ୍କ୍ରିଟର ନୀତିବାଣୀ ପିଲା ଆଜି ଆମେ ପଢ଼ିବା। ଠିକ୍ ଅଛି, ତ ଷ୍ଟାର୍ଟିଂରେ ଆମେ ପଢ଼ିବା। ତ ପ୍ରତ୍ୟେକ ଦିନ ନୀତିବାଣୀର ଅର୍ଥ କ'ଣ ପିଲା? ନୀତିବାଣୀ ଅର୍ଥାତ୍ ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ତା ଉପରେ କିଛି ଜିନିଷ ପଢ଼ିବା। ଠିକ୍ ଅଛି, ଆଉ ସାଂସ୍କ୍ରିଟ ଶ୍ଲୋକକୁ ପିଲା ଫଲୋ କରିବା ଦ୍ୱାରା ଜୀବନରେ ତୁମେ ଆଗକୁ ଅଗ୍ରଗତି କରିବ, ବୁଝିପାରୁଛ ନା ନାହିଁ? ଆଗକୁ ଆଗକୁ ବୃଦ୍ଧି ଘଟିବ। ତେଣୁକରି ପିଲା ସଂସ୍କୃତର ନୀତିବାଣୀକୁ ଯିଏ ମାନିଛି ସେ ନିଶ୍ଚିନ୍ତ ଭାବରେ ଆଗକୁ ଯାଇଛି। ପିଲା ସମୟ ନଷ୍ଟ ନ କରି କ୍ଲାସ୍କୁ ଆମେ ଆଗେଇ ନେବା ଚାଲ। ତ ନୀତିବାଣୀରେ କ'ଣ ଅଛି ପିଲା? ନବମ ଶ୍ରେଣୀର ଏ ନୀତିବାଣୀ ବର୍ତ୍ତମାନ ଆମେ ବୁଝିବା। ଠିକ୍ ଅଛି, କ'ଣ ଦେଇଛି ଲେଖିଛି ପ୍ରଥମରେ ପିଲା କ'ଣ? ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠ। ଅର୍ଥାତ୍ କ'ଣ? ସକଳ ପ୍ରାଣୀଷୁ ପିଲା କହିଲେ କ'ଣ ନା ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମାନବ ଶ୍ରେଷ୍ଠ, ଅର୍ଥାତ୍ ମନୁଷ୍ୟ ଶ୍ରେଷ୍ଠ। ପ୍ରଥମର କ'ଣ ଅର୍ଥ କ'ଣ ପିଲା? ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ, ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ। ବୁଝିପାରିଲ ପିଲା ଆର ଅର୍ଥ କ'ଣ? ସମସ୍ତ ପ୍ରାଣୀମାନ। ଏଇପରି ଭାବରେ ଆମେ ଗୋଟେ ପଢ଼ିବା, ଗୋଟେ ଜିନିଷ ବୁଝି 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 ବୁଝିକି ଚାଲିବା। ଠିକ୍ ଅଛି ପିଲା, ତାପରେ କ'ଣ କହିଲା? ତଥାପି ସମାଜେ ସଦା ଶାନ୍ତି ନ ପରିଲକ୍ଷ୍ୟତେ। ତାମାନେ କ'ଣ ପିଲା? ତଥାପି ସମାଜେ, ସମାଜ କହିଲେ ପିଲା ସମାଜରେ। ଠିକ୍ ଅଛି, ତଥା ମାନେ କ'ଣ ପିଲା? ତଥାପି ସମାଜ କହିଲେ ପିଲା ସମାଜରେ, ସମାଜରେ ଶାନ୍ତି ପରିଲକ୍ଷିତ ହେଉନାହିଁ। ନ ପରିଲକ୍ଷିତ ମାନେ ପରିଲକ୍ଷିତ ହେଉନାହିଁ। ତଥାପି ସମାଜରେ, କେଉଁ ସମାଜରେ ପିଲା? ତଥାପି ମଣିଷ ସମାଜରେ, ଭୁଲିଗଲି ଲେଖିବାକୁ, ମଣିଷ ସମାଜରେ ଶାନ୍ତି ପରିଲକ୍ଷିତ ହେଉନାହିଁ। ଠିକ ଅଛି ପିଲା, ତା ପରବର୍ତ୍ତୀ କଥାରେ କ'ଣ କହୁଛି? ତା ପରବର୍ତ୍ତୀ ୱାର୍ଡରେ କହୁଛି ତତ୍ର କାରଣଂ ତାବତ୍ ମାନବସ୍ୟ ଲୋଭ ମୋହ ଅବିବେକିତା ଚାପି। ତତ୍ର ମାନେ ପିଲା ସେଠାରେ, ବୁଝିପାରିଲ? ତତ୍ର ମାନେ ପିଲା ଯେତେବେଳେ ପଢ଼ିବ ସଦାସର୍ବଦା ୱାର୍ଡିଂର ମାନେ ସବୁ ଲେଖି ଲେଖିଯିବ। ତତ୍ର ମାନେ ପିଲା କ'ଣ? ସେଠାରେ। ଠିକ ଅଛି, ତତ୍ର କାରଣଂ ସେଠାରେ କାରଣ, ତାବତ୍ ମାନବସ୍ୟ ଲୋଭ ମୋହ ଅବିବେକିତା ଚାପି, ଚାପିଲା ଚ ଅପି ଚାପି। ତତ୍ର କାରଣଂ, ତତ୍ର କାରଣ କହିଲା ସେଠାରେ କାରଣ ହେଉଛି କ'ଣ ପିଲା? ସେଠାରେ କାରଣ ହେଉଛି କ'ଣ ନା ମଣିଷର, ମାନବସ୍ୟ କହିଲେ ମଣିଷର, ମଣିଷର କ'ଣ ନା ଲୋଭ। ପ୍ରଥମରେ କ'ଣ ତାର କାରଣ କ'ଣ ପିଲା? ପ୍ରଥମରେ ଲୋଭ ମୋହ ଚାପିଲା ଚ ଅପି ମାନେ ଅପି ମାନେ ପିଲା ମଧ୍ୟ, ଏବଂ ଅବିବେକିତା, ଅବିବେକିତା। ଠିକ ଅଛି ପିଲା, ତାପରେ କ'ଣ? ତାପରେ ୱାର୍ଡରେ କ'ଣ କହିଲା? ମହାପୁରୁଷା ମାନବ ସମାଜସ୍ୟ ଦୋଷଂ ଦୃଷ୍ଟ୍ୱା ତେଷାଂ ଦୂରୀକରଣାର୍ଥଂ ନୀତିବାକ୍ୟୟାନି ରଚୟନ୍ତି। ଠିକ ଅଛି, ଅର୍ଥାତ୍ ପିଲା କ'ଣ ନା ମହାପୁରୁଷା, ମହାପୁରୁଷା କହିଲେ କ'ଣ ନା ମହାପୁରୁଷ ମାନେ, ମହାପୁରୁଷ ମାନେ କ'ଣ ନା ମାନବ ସମାଜସ୍ୟ ଦୋଷଂ ଦୃଷ୍ଟ୍ୱା। ମାନବ ସମାଜସ୍ୟ କହିଲେ ସ୍ୟ ମାନେ ଷଷ୍ଠୀ ବିଭକ୍ତି ଏକବଚନ, ଅର୍ଥାତ୍ ମାନବ ସମାଜର, ମାନବ ସମାଜସ୍ୟ, ସ୍ୟ ଆଇଲେ ର ଆସିବ ଶେଷରେ, ବୁଝିପାରୁଛ? ମାନବ ସମାଜସ୍ୟ ମାନବ ସମାଜର ଦୋଷଂ ଦୃଷ୍ଟ୍ୱା, ଦୋଷଂ କହିଲେ ପିଲା ଦୋଷ, ଦୋଷ, ଦୋଷଂ କହିଲେ ପିଲା କ'ଣ? ଦୋଷ। ଦୃଷ୍ଟ୍ୱା ମାନେ ପିଲା ଦେଖି, ଦୃଷ୍ଟ୍ୱା ପିଲା ମନେ ରଖ, ଦୃଷ୍ଟ୍ୱା, ଦୃଷ୍ଟ୍ୱା ମାନେ କ'ଣ? ଦେଖି। ଦୃଷ୍ଟ୍ୱା ମାନେ ଦେଖି, ଖାଦିତ ମାନେ ଖାଇ, ବୁଝିପାରୁଛ ନାଇଁ? ଯଦି ଦୃଷ୍ଟ୍ୱା ଅର୍ଥାତ୍ ତ୍ୱାଚ୍ ପ୍ରତ୍ୟୟ ହେଇଛି, ଦୃଶ୍ ଯୁକ୍ତ ତ୍ୱାଚ୍, ଦୃଷ୍ଟ୍ୱା ପିଲା କହିଲେ କ'ଣ ହବ? ସନ୍ଧି ବିଚ୍ଛେଦ ଯଦି କରିବା, ଦୃଶ୍ ଯୁକ୍ତ ତ୍ୱାଚ୍ ପ୍ରତ୍ୟୟ ହେଇଛି, ଆମେ ଏଇଟା ପଢ଼ିବା ବ୍ୟାକରଣରେ। ଠିକ ଅଛି, ମହାପୁରୁଷମାନେ, ମହାପୁରୁଷା ମାନବସ୍ୟ ମାନବ ମାନବସ୍ୟ କହିଲେ ମାନବ ସମାଜସ୍ୟ କହିଲେ ମାନବ ସମାଜର, ଦୋଷ କହିଲେ ଦୋଷକୁ, ଦୋଷମ ଦ୍ୱିତୀୟ ବିଭକ୍ତି ଏକ ବଚନ, ତେଣୁକରି ଦୋଷକୁ ଦୃଷ୍ଟ୍ୱା କହିଲେ ଦେଖି, ତେସାଂ ତେସାଂ ମାନେ ସେଗୁଡ଼ିକର, ବୁଝିପାରୁଛ ନା ନାଇଁ? ତେସାଂ ଦୋଷ ଦେଖି, ତେସାଂ କହିଲେ ପିଲା କ'ଣ ନା ସେଗୁଡ଼ିକର ଦେଖି, ସେଗୁଡ଼ିକର ଦୂରୀକରଣାର୍ଥମ, ଦୂରୀକରଣାର୍ଥମ ମାନେ ଦୂରୀକରଣାଯୁକ୍ତ ଅର୍ଥମ, ବୁଝିପାରୁଛ ନା ନାଇଁ? ତେଣୁକରି ଦୂରୀକରଣାର୍ଥମ ମାନେ କ'ଣ ପିଲା? ଦୂର କରିବାକୁ, ବୁଝିପାରୁଛ? ଦୂରୀକରଣାର୍ଥମ କହିଲେ ପିଲା କ'ଣ? ଦୂର କରିବାକୁ, ଠିକ ଅଛି ପିଲା? ଦୂରୀକରଣାର୍ଥମ ଅର୍ଥାତ୍ ଦୂର କରିବାକୁ। କ'ଣ କହିଛି ତାପରେ? ନୀତି ବାକ୍ୟାନି ରଚୟନ୍ତି। ନୀତି ବାକ୍ୟାନି ରଚୟନ୍ତି, ରଚୟନ୍ତି ମାନେ ପିଲା ରଚନା କରନ୍ତି। ନୀତି ବାକ୍ୟାନି କହିଲେ ନୀତି ବାକ୍ୟକୁ, ନୀତି ବାକ୍ୟ ରଚନା କରନ୍ତି, ବୁଝିପାରିଲ? ନୀତି ବାକ୍ୟ ରଚନା କରିଛନ୍ତି, ନୀତି ବାକ୍ୟ ରଚନା କରନ୍ତି, ବୁଝିପାରିଲ? ଏତିକି ପିଲା ବୁଝିଲ ନା ନାହିଁ? ଠିକ ଅଛି। ଦେଖ ତ କ'ଣ କହିଲା ପ୍ରଥମେ, ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ଶ୍ରେଷ୍ଠ, ତଥାପି ମଣିଷ ସମାଜରେ ଶାନ୍ତି ପରିଲକ୍ଷିତ ହେଉନାହିଁ। ହଁ ନା ନାହିଁ ପିଲାମାନେ? ସେଠାରେ କାରଣ ହେଉଛି କ'ଣ ପିଲା? ମଣିଷର ଲୋଭ, ମୋହ ଏବଂ ଅବିବେକିତା। ମହାପୁରୁଷମାନେ ମାନବ ସମାଜସ୍ୟ କହିଲେ ମାନବ ସମାଜର ଦୃଷ୍ଟ୍ୱା କହିଲେ ଦେଖି, କ'ଣ ଦୋଷଂ ଦୃଷ୍ଟ୍ୱା, ଦୋଷକୁ ଦେଖି ସେଗୁଡ଼ିକର ଦୂର କରିବାକୁ ନୀତିବାକ୍ୟ ପିଲା ରଚନା କରନ୍ତି, ବୁଝିପାରୁଛ ନା ନାହିଁ? ତାପରେ ଚାଲ ପିଲା ଦେଖିବା କ'ଣ କହିଛି। ତାନି ନୀତିବାକ୍ୟାନି ରତ୍ନ ସଦୃଶାନି ଭବନ୍ତି। ତାନି ନୀତିବାକ୍ୟାନି ରତ୍ନ ସଦୃଶାନି ଭବନ୍ତି। ତାନି କହିଲେ ସେହି, ନୀତିବାକ୍ୟାନି ଅର୍ଥାତ୍ ନୀତିବାକ୍ୟ ଗୁଡ଼ିକ, ରତ୍ନ ସଦୃଶାନି ଭବନ୍ତି ଅର୍ଥାତ୍ ରତ୍ନ ସଦୃଶ୍ୟ ଅଟନ୍ତି, ବୁଝିପାରିଲ? ଅର୍ଥାତ୍ କ'ଣ ଲେଖିବା ଦିଆ ପିଲା? ସେହି ନୀତିବାକ୍ୟ ଗୁଡ଼ିକ, ନୀତି ବାକ୍ୟ ଗୁଡ଼ିକ ରତ୍ନ ସଦୃଶ ଅଟନ୍ତି, ବୁଝିପାରିଲ ପିଲା? ରତ୍ନ ସଦୃଶ ଅଟନ୍ତି, ଠିକ ଅଛି। ତାପରେ ଚାଲ ଦେଖିବା ପିଲା କ'ଣ କହୁଛି। ତାପରେ କହିଲା ସଂସ୍କୃତ ନୀତିକାରେଷୁ, ସଂସ୍କୃତ ପିଲା ଏଇପରି ଭାବରେ ପଢ଼ିବ, ବୁଝିପାରୁଛ ନା? ଯଦି ନ ପଢ଼ିପାରିବ ସଂସ୍କୃତକୁ ଯେତେ ପିଲା ଭାଙ୍ଗି ଭାଙ୍ଗିକି ସନ୍ଧି ବିଚ୍ଛେଦ କରିକି ପଢ଼ିବ, ବୁଝିପାରିଲ ପିଲା? ସଂସ୍କୃତ ନୀତିକାରେଷୁ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, କାମନ୍ଦକ, ପରାଶର, ସଂସ୍କୃତ ଶଙ୍କର ପ୍ରଭୃତୟ ପ୍ରସିଦ୍ଧା। ଠିକ ଅଛି। ଅର୍ଥାତ୍ କ'ଣ କହିଲା? ସଂସ୍କୃତ ନୀତିକାରେଷୁ, ନୀତିକାରେଷୁ କହିଲେ ନୀତିକାର ମାନଙ୍କ ମଧ୍ୟରେ, ସଂସ୍କୃତ ନୀତିକାର ମାନଙ୍କ ମଧ୍ୟରେ କ'ଣ ପିଲା ନା ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର, ଇଏ ସବୁ ପ୍ରଭୃତି ମାନେ ଇଏ ହେଲେ ସଂସ୍କୃତି ନୀତିକାର ମାନଙ୍କ, ବୁଝିପାରୁଛ ନା? ଏ ସଂସ୍କୃତି ନୀତିକାର ମାନେ ହେଲେ କିଏ ପିଲା? ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତି ଏମାନେ ସବୁ ପ୍ରସିଦ୍ଧ, ବୁଝିପାରିଲ ନା? ତାହେଲେ ଚାଲ ଓଡ଼ିଆ ତ ଚାଲ ଲେଖିଦେଉଛି, ବୁଝିପାରିଲ ପିଲା? ତାର ଅର୍ଥ କ'ଣ? ସଂସ୍କୃତ ନୀତିକାର ମାନଙ୍କ ମଧ୍ୟରେ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ସଂସ୍କୃତ, ଶଙ୍କର ପ୍ରଭୃତି ପ୍ରସିଦ୍ଧ। ଠିକ ଅଛି ପିଲା। ତାପରେ କ'ଣ କହୁଛି ପିଲା ଦେଖ। ତାପରେ କହିଲା ତେଇ ରଚିତେଭ୍ୟ ନୀତିରତ୍ନେଭ୍ୟ କାନିଚିତ୍ ଅତ୍ର ସଂଗୃହୀତାନି। ଠିକ ଅଛି। ଆଗେ ପିଲା ଭଲ ଭାବରେ ପଢ଼ିବ। କ'ଣ କହିଲା? ତୈ ରଚିତେଭ୍ୟ ନୀତିରତ୍ନେଭ୍ୟ କାନିଚିତ୍ ଅତ୍ର ସଂଗୃହୀତାନି। ଆ ମାନେ କ'ଣ? ତେଇ ମାନେ ସ ତୌ ତେ ତମ୍ ତୌ ତାନ୍ ତେନ ତାଭ୍ୟାମ ତୈ, ବୁଝି? ତୃତୀୟ ବିଭକ୍ତି ବହୁବଚନ, ଅର୍ଥାତ୍ ସେମାନଙ୍କ ଦ୍ୱାରା, ବୁଝିପାରୁଛ? ତୈ ମାନେ କ'ଣ ପିଲା? ସେମାନଙ୍କ ଦ୍ୱାରା। ତେଣୁକରି ସେମାନଙ୍କ ଦ୍ୱାରା ରଚିତାନି ଅର୍ଥାତ୍ ତୈ ରଚିତେଭ୍ୟ ସେମାନଙ୍କ ଦ୍ୱାରା ରଚିତ, ବୁଝିପାରିଲ? ନୀତିରତ୍ନେଭ୍ୟ ଅର୍ଥାତ୍ ନୀତିରତ୍ନ ମଧ୍ୟରୁ, କାନିଚିତ୍ ଅର୍ଥାତ୍ କେତେ ଗୋଟି, ଅତ୍ର ସଂଗୃହୀତାନି, ଅତ୍ର ମାନେ ଏଠାରେ ସଂଗୃହୀତ, ବୁଝିପାରିଲ? ଅତ୍ର ମାନେ ପିଲା ମନେ ରଖିଥିବ ଏଠାରେ। ଆମେ ପିଲା ସେଠି ତତ୍ର ମାନେ ବୁଝିଲେ ସେଠାରେ, ଅତ୍ର ମାନେ ଏଠାରେ, ଏଗୁଡ଼ା ସବୁ ମନେ ରଖିବ, ବୁଝିପାରିଲ? ଅତ୍ର ମାନେ କ'ଣ ପିଲା? ଏଠାରେ। ଠିକ ଅଛି। ତାହେଲେ ଓଡ଼ିଆଟା ଲେଖିଦେବା, ବୁଝିପାରିଲ ପିଲା? ତାପରେ କ'ଣ କହିଲା ଦେଖ। ତାପରେ କହିଲା ତାନି ଅସ୍ମାକଂ, ତାନି ଅସ୍ମାକଂ ଅଜ୍ଞାନ ଅନ୍ଧକାର ଦୂରୀକରଣାୟ ପ୍ରଦୀପା ଇବ ବିଭାନ୍ତି। ବିଭାନ୍ତି ମାନେ ପିଲା କ'ଣ? ବିଭାନ୍ତି ମାନେ ଶୋଭା ପାଆନ୍ତି, ବୁଝିପାରୁଛ? ଅର୍ଥାତ୍ ତାନି କହିଲେ କ'ଣ ପିଲା? ସେଗୁଡ଼ିକ, ଅସ୍ମାକଂ ଅର୍ଥାତ୍ ଆମମାନଙ୍କର, ଅଜ୍ଞାନ ଅନ୍ଧକାର ଦୂରୀକରଣାୟ, ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ପିଲା ହବ? ଅଜ୍ଞାନ ଅନ୍ଧକାର ଦୂରୀକରଣାୟ, ଅର୍ଥାତ୍ ଅଜ୍ଞାନ ଅନ୍ଧକାର ଦୂରୀ କରିବାକୁ, ବୁଝିପାରୁଛ? ପ୍ରଦୀପା କହିଲେ ଦୀପ ଶିଖା, ବୁଝିପାରୁଛ? ପ୍ରଦୀପ କହିଲେ ଦୀପ ଶିଖା ପରି, ଇବ ମାନେ ପରି, ବିଭାନ୍ତି ମାନେ ଶୋଭା ପାଉଛନ୍ତି। ଅର୍ଥାତ୍ ତାହେଲେ ଓଡ଼ିଆ ଲେଖିଦେବା। ବୁଝିପାରିଲ ପିଲା? ତାମାନେ କ'ଣ କ୍ଲିୟର ନା ନାହିଁ? କ'ଣ କହିଥିଲା? କ'ଣ କହିଲା ପିଲା ନା ତାନି ଅସ୍ମାକଂ ଅଜ୍ଞାନାନ୍ଧକାର ଦୂରୀକରଣାୟ ପ୍ରଦୀପା ଇବ ବିଭାନ୍ତି। ଠିକ ଅଛି ପିଲା, ଏତିକି ବୁଝିପାରିଲ? ଇଏ ଥିଲା ପିଲା ତମମାନଙ୍କର କ'ଣ ତାର ଓଡ଼ିଆ କ'ଣ ପିଲା? ଆମେ କହିଲେ ସେଗୁଡ଼ିକ ଆମମାନଙ୍କର ଅଜ୍ଞାନ ଅନ୍ଧକାର ଦୂର କରିବାକୁ ଦୀପଶିଖା ପରି ଶୋଭା ପାଉଅଛି। ଠିକ ଅଛି ପିଲା, ଏତିକି ବୁଝିପାରିଲ ତ? ଚାଲ ପିଲା, ପ୍ରଥମେ ଆମେ ଆମର ଶ୍ଲୋକ 1କୁ ଯିବା। ଠିକ ଅଛି। ଆମେ ଏଠି ପିଲା ଦୁଇଟା ସେଣ୍ଟେନ୍ସ ପଢ଼ିଲେ। ଗୋଟେ କ'ଣ ଯେଉଁ ଯେତିକି ପଢ଼ିଲେ ତା ଭିତରେ ଦୁଇଟା ପିଲା କ'ଣ କହିଲେ? ଗୋଟେ ଅତ୍ର ମାନେ ଏଠାରେ ଆଉ ତତ୍ର ମାନେ ସେଠାରେ। ଏତିକି ମନେ ରହିଲା ତ? ଚାଲ ପିଲା, ପ୍ରଥମ ଶ୍ଲୋକକୁ ଆମେ ଯିବା। ପିଲା, ପ୍ରଥମ ଶ୍ଲୋକ କ'ଣ କହୁଛି ଚାଲ ଆମେ ଦେଖିବା, ବୁଝିବା ତାକୁ ଭଲ ଭାବରେ। ଭଲ ଭାବରେ ବୁଝିବ ଯେମିତି ଥରକରେ ସବୁ ବୁଝିଯିବ। ଆଉ ଶ୍ଲୋକ ପିଲା ସାଂସ୍କ୍ରିଟ ଏମିତି ଗୋଟେ ଥରେ ମନେ ରଖିଦେଲ ତମର ସବୁଦିନ ପାଇଁ ମନେ ରହିଯାଇଥିବ। ଠିକ ଅଛି। ଆଉ କ'ଣ ନା ପିଲା, ଯେତେ ପିଲା ତମେ ଯାହା ବୁଝୁଛ ତାକୁ ଦୈନନ୍ଦିନ କାମରେ ମଧ୍ୟ ଲଗେଇବାକୁ ଚେଷ୍ଟା କରିବ। ଠିକ ଅଛି। ତାହେଲେ ତମ ଜୀବନ ମଧ୍ୟ ସଫଳମୟ ହେବ। ତ ଚାଲ ପିଲା ବୁଝିବା ପ୍ରଥମ ଶ୍ଲୋକର ଅର୍ଥ କ'ଣ କହିଛି। ଜଳ ବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। କ'ଣ ପିଲା କହୁଛି ନା ଜଳବିନ୍ଦୁ ନିପାତେନ, ବୁଝିପାରିଲ? ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟଃ ସକ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ପିଲା, ଆର ଅର୍ଥ କ'ଣ ହବ ଦେଖ। ପ୍ରଥମ କହିଲା ଜଳ ବିନ୍ଦୁ ନିପାତନ, ଅର୍ଥାତ୍ କ'ଣ ନା ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା। ଠିକ ଅଛି ପିଲା, ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା। କ୍ରମଶଃ ମାନେ କ'ଣ ପିଲା ନା କ୍ରମଶଃ କହିଲେ ଧୀରେ ଧୀରେ। ଠିକ ଅଛି, ଧୀରେ ଧୀରେ। ପୂର୍ଯ୍ୟତେ ଘଟ, ପୂର୍ଯ୍ୟତେ ମାନେ ପିଲା ପୂରଣ ହୁଏ। ଠିକ ଅଛି, ପୂର୍ଯ୍ୟତେ ମାନେ ପୂରଣ ହୁଏ। ଘଟ କହିଲେ ମାଠିଆ ବା କଳସୀ। ଆ ଅର୍ଥ କ'ଣ ପିଲା ନା ଜଳ ବିନ୍ଦୁ ବିନ୍ଦୁ ଜଳ ପୂରିବା ଦ୍ୱାରା ଧୀରେ ଧୀରେ ଗୋଟେ ମାଠିଆ ବା କଳସୀ ଯେପରି ପୂରଣ ହୁଏ। ଠିକ ଅଛି, ତାର ଅର୍ଥ କ'ଣ ହେଲା ପିଲା ନା ଜଳବିନ୍ଦୁ ନିପାତେନ, ବିନ୍ଦୁ ବିନ୍ଦୁ ଜଳ ପଡ଼ିବା ଦ୍ୱାରା ଯେପରି କ୍ରମଶଃ କହିଲେ ପିଲା ଧୀରେ ଧୀରେ କଳସ ବା ମାଠିଆଟିଏ ପୂର୍ଣ୍ଣ ହୁଏ, ସକ୍ରମ ସେହି କ୍ରମ, ବୁଝିପାରୁଛ ନା? ଠିକ ସେହି କ୍ରମରେ ଆମେ ଯଦି କ'ଣ ସର୍ବବିଦ୍ୟାନାଂ, ସର୍ବବିଦ୍ୟାନାଂ କ'ଣ ଧନସ୍ୟ ଚ ଆଉ ଧର୍ମସ୍ୟ ଚ, ଅର୍ଥାତ୍ ସେହି କ୍ରମରେ ଆମେ ଯଦି ଧୀରେ ଧୀରେ ସମସ୍ତ ବିଦ୍ୟା, ଧନ, ଧନସ୍ୟ କହିଲେ ଧନ ଓ ଧର୍ମକୁ, ବୁଝିପାରୁଛ ନା ନାହିଁ? ଚ କହିଲେ ଓ ଧର୍ମକୁ ଅର୍ଜନ କରିବା ଚେଷ୍ଟା କରିବା, ତେବେ ଆମେ କ'ଣ ହେଇପାରିବା? ଧନବାନ ହେଇପାରିବା, ଧାର୍ମିକ ହେଇପାରିବା। ବୁଝିପାରୁଛ ନା ନାହିଁ? ତାହେଲେ କ'ଣ କହୁଛି? ଠିକ୍ ସେହି କ୍ରମରେ ଯଦି ପିଲା କ'ଣ କହିଲା ସକ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ, ଅର୍ଥାତ୍ ଯଦି ସେହି କ୍ରମରେ ଆମେ କ'ଣ କରିବା ନା ଧୀରେ ଧୀରେ ଆମେ ଯଦି ବିଦ୍ୟାକୁ ସଞ୍ଚୟ କରିବା, ଧନକୁ ସଞ୍ଚୟ କରିବା, ଧର୍ମକୁ ସଞ୍ଚୟ କରିବା, ଅର୍ଜନ କରିବା, ତାହେଲେ କ'ଣ କରିବା? ତେବେ ଆମେ ନିଶ୍ଚିନ୍ତ ଭାବରେ ପିଲା ବିଦ୍ୱାନ ହୋଇପାରିବା, ଧନବାନ ହୋଇପାରିବା ଆଉ ଧର୍ମ ଦ୍ୱାରା ଆମେ ଧାର୍ମିକ ହୋଇପାରିବା। ବୁଝିପାରିଲ ନା ନାହିଁ? ବିଦ୍ୟା ଦ୍ୱାରା ପିଲା ଆମେ କ'ଣ ହେବା? ବିଦ୍ୱାନ ହେବା। ଧନ ଦ୍ୱାରା ଆମେ ଧନବାନ ହେବା ଆଉ ଧର୍ମ ଦ୍ୱାରା ଆମେ କ'ଣ ହେବା ପିଲା? ଧାର୍ମିକ ହେବା। ବୁଝିପାରିଲ ପିଲା? କ୍ଲିଅର? ଏତିକି କ୍ଲିଅର? ଏତିକି ବୁଝିପାରିଲ ନା ନାହିଁ? ଜଳବିନ୍ଦୁ ନିପାତନ କ୍ରମଶଃ ପୂଜ୍ୟତେ ଘଟ। ହଁ ପିଲା, ଏଇଠି ଗୋଟେ ପିଲା ସନ୍ଧି ବିଚ୍ଛେଦ ତମମାନଙ୍କ ପାଇଁ ଅଛି। ସକ୍ରମ, ଦେଖ ପିଲା, ସନ୍ଧି ବିଚ୍ଛେଦ କ'ଣ ଗୋଟେ ଅଛି? ସକ୍ରମ। ତେଣୁ କରିକି ସ ପିଲା ହବ କ'ଣ? ସହ କ୍ରମ। ଏଇଟାର ସନ୍ଧି ବିଚ୍ଛେଦ ପିଲା ଏହା ହବ। ସ ମାନେ ସେ, କ୍ରମ ଅର୍ଥାତ୍ କ୍ରମରେ। ଠିକ ଅଛି ପିଲା, ବୁଝିପାରିଲ ନା ନାହିଁ? ପ୍ରଥମ ଶ୍ଲୋକ କ୍ଲିଅର ପିଲା? ତ ଚାଲ ପିଲା ନେକ୍ସଟ ଶ୍ଲୋକ ବୁଝିବା। ପିଲା ଶ୍ଲୋକ ନମ୍ବର 2। ଶ୍ଲୋକ ନମ୍ବର 2ରେ କ'ଣ କହିଲା ନା ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ପୟପାନଂ ଭୁଜଗାନାଂ କେବଳଂ ବିଷବର୍ଦ୍ଧନମ୍। ପିଲା ଏଠି କ'ଣ କହୁଛି ନା ଉପଦେଶ ହି ମୂର୍ଖାଣାଂ, ଅର୍ଥାତ୍ ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ପୟପାନଂ ଭୁଜଗାନାଂ କେବଳಂ ବିଷବର୍ଦ୍ଧନମ୍। ଅର୍ଥାତ୍ ଉପଦେଶ ହି ମୂର୍ଖାଣାଂ, ମୂର୍ଖମାନଙ୍କୁ, ବୁଝିପାରୁଛ ନା ନାଇଁ? ମୂର୍ଖାଣାଂ କହିଲେ ମୂର୍ଖମାନଙ୍କୁ, ଉପଦେଶ ଦେଲେ, ପ୍ରକୋପାୟ କହିଲେ କ୍ରୋଧ, ଯଦି ତମେ ଉପଦେଶ ଦବ ମୂର୍ଖମାନଙ୍କୁ, ପ୍ରକୋପାୟ ନ ଶାନ୍ତ, ସେମାନଙ୍କର ପ୍ରକୋପକୁ, ପ୍ରକୋପ କେବେ ଶାନ୍ତ ହେଇନଥାଏ।
ଅର୍ଥାତ୍ ମୂର୍ଖମାନଙ୍କୁ ଯଦି ଉପଦେଶ ଦେଲେ ସେମାନଙ୍କୁ ଶାନ୍ତ କରିବା ବା ଶାନ୍ତ ହେବା ପରିବର୍ତ୍ତେ କ'ଣ ହୋଇଥାନ୍ତି? କ୍ରୋଧାନ୍ୱିତ ବା କ୍ରୋଧିତ ହୋଇଥାନ୍ତି। ବୁଝିପାରିଲ? ଠିକ ଯେପରି ଅର୍ଥାତ୍ ପୟପାନଂ ଭୁଜଗାନାଂ କେବଳಂ ବିଷବର୍ଦ୍ଧନಂ। ପୟପାନଂ ଗଲେ, ପୟ କହିଲେ ପିଲା କ'ଣ? ଦୁଗ୍ଧ, ହଁ ନା ନାଇଁ? ଦୁଗ୍ଧ ପାନ, ଅର୍ଥାତ୍ ଦୁଗ୍ଧ ପାନ, ଦୁଗ୍ଧ ପିଇବା ଦ୍ୱାରା ଭୁଜଗାନାଂ, ଭୁଜଗାନାଂ ପିଲା କହିଲେ କ'ଣ? ସର୍ପମାନଙ୍କୁ। ବୁଝିପାରୁଛ? ଭୁଜଗାନାଂ ସର୍ପମାନଙ୍କୁ, କେବଳଂ ବିଷବର୍ଦ୍ଧନମ, କେବଳ ବିଷବର୍ଦ୍ଧନର କାରଣ ହେଇଥାଏ ବା ବିଷ ବୃଦ୍ଧିରେ ହିଁ ସହାୟକ ହୋଇଥାଏ। ଅର୍ଥାତ୍ ମୂର୍ଖମାନଙ୍କୁ ଉପଦେଶ ଦେଲେ ସେମାନେ ଶାନ୍ତ ହେବା ପରିବର୍ତ୍ତେ କ୍ରୋଧାନ୍ୱିତ ବା କ୍ରୋଧିତ ହୋଇଥାନ୍ତି। ଠିକ ଯେପରି ସର୍ପମାନଙ୍କୁ ଦୁଗ୍ଧପାନ କରାଇବା ଦ୍ୱାରା ସେମାନଙ୍କର ବିଷ ବୃଦ୍ଧିରେ ହିଁ ସହାୟକ ହୋଇଥାଏ। ଠିକ ଅଛି ପିଲା, ବୁଝିପାରିଲ ଏତିକି? 2 ନମ୍ବର ଶ୍ଲୋକ କ'ଣ କହିଲା? ତ ଚାଲ ତାର ଆମେ କିଛି ଅର୍ଥ ଦେଖିବା। ଅର୍ଥାତ୍ ପିଲା ଏଠି କ'ଣ ନା ପ୍ରକୋପାୟ ମାନେ ହେଲା କ୍ରୋଧ ନିମନ୍ତେ। ଠିକ ଅଛି। ଶାନ୍ତୟ ମାନେ ହେଲା ଶାନ୍ତି ପାଇଁ। ଭୁଜଗାନାଂ ଭୁଜଙ୍ଗ ଶବ୍ଦରୁ ଆସିଛି, ସର୍ପମାନଙ୍କର। ପୟ କହିଲେ ପିଲା ଦୁଗ୍ଧ, ବିଷ ବର୍ଦ୍ଧନମ ଅର୍ଥାତ୍ ବିଷ ବୃଦ୍ଧିକାରକ ହୋଇଥାଏ। ଠିକ ଅଛି ପିଲା, ଏତିକି ବୁଝିଲ? ତାପରେ କ'ଣ? ଉପଦେଶ ହି। ଉପଦେଶ କହିଲେ ଉପଦେଶ ହିର ପିଲା ଏଠି ସନ୍ଧି ବିଚ୍ଛେଦ ହେଇପାରିବ। ଅର୍ଥାତ୍ ଉପଦେଶ ହେଇକି ଯଦି ପିଲା ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହବ ନା ଲେଖିବା ପ୍ରଥମେ ଉପଦେଶ ହି, ଆର ସନ୍ଧି ବିଚ୍ଛେଦ ଯଦି କରିବା କ'ଣ ଲେଖିବା? ଉପଦେଶ, ଉପଦେଶ ପ୍ଲସ୍ ହି, ଆର ସନ୍ଧି ବିଚ୍ଛେଦ। ଠିକ ଅଛି ପିଲା, ବୁଝିପାରିଲ ନା ନାହିଁ? ତାହେଲେ ଶ୍ଲୋକ 2 ଟି କ୍ଲିୟର ବୁଝିପାରିଲ? ତ ଚାଲ ପିଲାମାନେ ଆମେ ଶ୍ଲୋକ 3 କୁ ବୁଝିବା। ପିଲା ବୁଝ କ'ଣ କହିଲା ଶ୍ଲୋକ ନମ୍ବର 3। ଶ୍ଲୋକ ନମ୍ବର 3 କ'ଣ କହୁଛି? ନାରିକେଳ ସମାକାରା ଦୃଶ୍ୟନ୍ତେ ଅପି ସଜ୍ଜନା ଅନ୍ୟେ ବଦରିକାକାରାଃ ବହିରେବ ମନୋହରା। ଅର୍ଥାତ୍ କ'ଣ କହିଲା ନା ନାରିକେଳ ସମାକାରା, ନାରିକେଳ ସମାକାରା ଦୃଶ୍ୟନ୍ତେ ଅପି, ଦୃଶ୍ୟନ୍ତେ ଅପି ହି ସଜ୍ଜନା, ସଜ୍ଜନା, ସଜ୍ଜନା ଅନ୍ୟେ ବଦରିକାକାରା ବହିରେବ ମନୋହରା। ଅର୍ଥାତ୍ ପିଲା କ'ଣ କହୁଛି ନା ନାରିକେଳ ସମାକାରା। ନାରିକେଳ ପିଲା କହିଲେ କ'ଣ? ନାରିକେଳ କହିଲେ ପିଲା ନଡ଼ିଆ, ବୁଝିପାରିଲ? ନାରିକେଳ କହିଲେ ପିଲା କ'ଣ? ନାରିକେଳ, ନାରିକେଳ କହିଲେ ପିଲା କ'ଣ? ନଡ଼ିଆ, ବୁଝିପାରିଲ? ନାରିକେଳ ସମାକାରା, ସମାକାର ହେଲା ସମ ଆକାର, ଅର୍ଥାତ୍ ନାରିକେଳ ସମାକାର, ନାରିକେଳ ଭଳିଆ, ନାରିକେଳ ସଦୃଶ। ଦୃଶ୍ୟନ୍ତେ ଅପି, ଦୃଶ୍ୟନ୍ତେ ଅପି ଲେଖା ହେଇଛି, ତେଣୁକରି ତାର ସନ୍ଧି ବିଚ୍ଛେଦ କଲେ ଦୃଶ୍ୟନ୍ତେ ଅପି। ଦୃଶ୍ୟନ୍ତେ କହିଲେ ପିଲା ଦେଖାଯାଆନ୍ତେ, ଅପି ମାନେ ହିଁ ବା ମଧ୍ୟ, ଦେଖାଯାଆନ୍ତେ। କିଏ? ସଜ୍ଜନା, ସଜ୍ଜନା, ସଜ୍ଜନା ଅର୍ଥାତ୍ ସାଧୁ ଲୋକମାନେ। ତା ଅର୍ଥ କ'ଣ ପିଲା? ନାରିକେଳ ସଦୃଶ ସାଧୁ ଲୋକମାନେ ଦେଖାଯାଆନ୍ତି, ଅର୍ଥାତ୍ ସାଧୁ ଲୋକ କ'ଣ ପିଲା ନଡ଼ିଆ ସଦୃଶ ଦେଖାଯାଆନ୍ତି। ଠିକ ଅଛି, ଏତିକି ବୁଝିପାରିଲ? ତାପରେ କ'ଣ କହୁଛି ନା ଅନ୍ୟେ ବଦରିକାକାରା। ଅନ୍ୟ କହିଲେ ଅନ୍ୟମାନେ, ବଦରିକାକାରା କହିଲେ, ବଦରିକାକାରା କହିଲେ ପିଲା କ'ଣ ନା ବରକୋଳି ପରି। ବଦରିକାକାରା ପିଲା ମନେ ରଖ, ବଦରିକାକାରା ଅର୍ଥାତ୍ ପିଲା କ'ଣ ବରକୋଳି ପରି, ବରକୋଳି ପରି। ଠିକ ଅଛି। ବହିରେବ କହିଲେ ପିଲା ବାହାରକୁ, ମନୋହରା ମାନେ ସୁନ୍ଦର, ମନୋହର ହେଇଥାଏ, ବୁଝିପାରୁଛ? ତାହେଲେ ପିଲା ଏଠି କ'ଣ ଅର୍ଥ ଦର୍ଶାଇବାକୁ ଚାହୁଁଛନ୍ତି? ନାରିକେଳ ସମାକାର ଅର୍ଥାତ୍ ନଡ଼ିଆ ସଦୃଶ ଦେଖାଯାଆନ୍ତି ସାଧୁ ଲୋକମାନେ। ନଡ଼ିଆ ଅର୍ଥ, ନଡ଼ିଆ କ'ଣ ଆମକୁ ପିଲା ଦିଏ? ବାଣୀ ଆମମାନଙ୍କୁ କ'ଣ ଦେଇଥାଏ ନା ଭିତରେ ସୁମଧୁର ଜଳ ଓ ଖାଦ୍ୟ ଥିଲେ ମଧ୍ୟ ପିଲା କ'ଣ ହେଇଥାଏ? ଇଏ ବାହାରକୁ କଠୋର ହୋଇଥାଏ, ହଁ ନା ନାଇଁ? ନଡ଼ିଆଟିଏ। କିନ୍ତୁ ଅନ୍ୟମାନେ, ଅନ୍ୟମାନେ କହିଲେ ଅନ୍ୟ ଲୋକମାନେ, ଖଳ ପ୍ରକୃତିର ଲୋକମାନେ, ଅନ୍ୟମାନେ କ'ଣ ବରକୋଳି ସଦୃଶ ଅଟନ୍ତି, ଅର୍ଥାତ୍ ବରକୋଳି ପରି ଅଟନ୍ତି। କ'ଣ ନା ବରକୋଳି ପିଲା କ'ଣ ହେଇଥାଏ ନା ବାହାରକୁ ସୁନ୍ଦର ଦେଖାଗଲେ ମଧ୍ୟ ଭିତର କଠୋର ହୋଇଥାଏ। ବାହାରେ ଆମେ ଦେଖିଥିବ ବରକୋଳିର କିପରି ହେଇଥାଏ, ବାହାରକୁ ବହୁତ ସୁନ୍ଦର ହେଇଥାଏ କିନ୍ତୁ ଭିତରକୁ କଠୋର ହେଇଥାଏ। ଯେପରି ଭାବରେ ନାରୀ ନଡ଼ିଆଟିଏ କ'ଣ ହେଇଥାଏ, ବାହାରକୁ ବହୁତ ସାରା କଠୋର ହେଇଥାଏ କିନ୍ତୁ ଭିତରେ ତାର ସୁମଧୁର ଜଳ ଥାଏ, ଖାଦ୍ୟ ନିମନ୍ତେ ତାର ଖାଦ୍ୟ ଥାଏ, ହଁ ନା ନାଇଁ? ତେଣୁ କରିକି ଏଠି ଅର୍ଥ ଆର କ'ଣ ହେଲା ପିଲା? ନାରିକେଳ ସମାକାର ଅର୍ଥାତ୍ ସାଧୁ ଲୋକ ନଡ଼ିଆ ସଦୃଶ ଦେଖାଯାଆନ୍ତି, ଭିତରେ ସୁମଧୁର ଜଳ ଓ ଖାଦ୍ୟ ଥିଲେ ମଧ୍ୟ କ'ଣ ନା ବାହାରକୁ କଠୋର ହୋଇଥାନ୍ତି। ଏଠି ସାଧୁଙ୍କୁ ପିଲା କ'ଣ କରାଯାଇଛି ନା ନଡ଼ିଆ ସହିତ ତୁଳନା କରାଯାଇଛି, ବୁଝିପାରୁଛ? ଆଉ କ'ଣ ନା ଅନ୍ୟ, ଅନ୍ୟ କହିଲେ ଖଳ ପ୍ରକୃତିର ଲୋକମାନେ। ଅନ୍ୟ କହିଲେ ପିଲା କ'ଣ? ଅନ୍ୟମାନେ କୋଉମାନେ? ଖଳ ପ୍ରକୃତିର ଲୋକମାନେ। ଖଳ ପ୍ରକୃତିର ଲୋକମାନେ କ'ଣ ହୋଇଥାନ୍ତି ପିଲା ନା ବରକୋଳି ସଦୃଶ ଅଟନ୍ତି ବା ବରକୋଳି ପରି ଥାଆନ୍ତି। ବାହାରକୁ ସୁନ୍ଦର ଚିକଣ ହେଲେ ମଧ୍ୟ, ମନୋହର ହେଲେ ମଧ୍ୟ ଭିତରକୁ ସେମାନେ କଣ ହେଇଥାନ୍ତି? ଖଳ ପ୍ରକୃତି ରହିଥାନ୍ତି, କଠୋର ହେଇଥାନ୍ତି। ବୁଝିପାରୁଛ ନା ନାଇଁ ପିଲା? ଠିକ ଅଛି। ତ ଚାଲ ତାର ଆମେ କିଛି ଶବ୍ଦାର୍ଥ ଦେଖିବା। ଶବ୍ଦାର୍ଥ ତ ଆମେ ଅଲରେଡି କହିଦେଲେ, ତାର କିଛି ପିଲା ସନ୍ଧି ଦେଖିଦେବା। ଠିକ ଅଛି ପିଲା, ଦେଖ ଏଠି ସନ୍ଧି ବିଚ୍ଛେଦ କଣ ହେଇପାରିବ। ପ୍ରଥମତଃ କହିଲା ପିଲା ନାରିକେଳ ସମାକାର, ଅର୍ଥାତ୍ ନାରିକେଳ ସମ ଆକାର, ନାରିକେଳ ପରିଆ ଆକାର ବା ନଡ଼ିଆ ପରିକା ଆକାର, ବୁଝିପାରିଲ? ଦ୍ୱିତୀୟରେ କଣ ପିଲା? ଦୃଶ୍ୟନ୍ତେ ଅପି, ଦୃଶ୍ୟନ୍ତେ ଅପି ଲେଖା ହେଇଛି, ତେଣୁକରି ଦୃଶ୍ୟନ୍ତେ ଯୁକ୍ତ ଅପି, ବୁଝିପାରିଲ? ତୃତୀୟ କଣ? ସଜ୍ଜନା। ମୁଁ ଯେମିତି କହିଥିଲି ସଜ୍ଜନାରେ କଣ ପିଲା ଅଛି ନା ସତ୍ ଯୁକ୍ତ ଜନା, ସଜ୍ଜନା। ତାପରେ ରହିଲା ବଦରିକା କାରା। ବଦରିକା କହିଲେ ପିଲା କଣ? ବଦରିକା ଆକାରା, ତେଣୁକରି ବଦରିକା ଆକାରା ସନ୍ଧି ବିଚ୍ଛେଦ। ବହିରେବ କହିଲେ ପିଲା ବହି, ବହିରେବ କହିଲେ ବହି ଯୁକ୍ତ ଏବ, ବହିରେବ। ଠିକ ଅଛି ପିଲା, ତୃତୀୟ ବୁଝିପାରିଲ? ତ ଆଜି ପାଇଁ ଏତିକି। ଶ୍ଲୋକ ନମ୍ବର 3ରେ ରହିଲେ ପୁଣି ପିଲା ଭେଟ ହେବା ନେକ୍ସଟ କ୍ଲାସରେ ଆଉ ବାକି ଶ୍ଲୋକ ମାନଙ୍କର ସହିତ। ଠିକ ଅଛି। ତ କ୍ଲାସଟି କେମିତି ଲାଗିଛି ପିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ। ଆଉ ଯଦି କ୍ଲାସ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ ଦବ, ତାକି ଆମର ମନୋବଳ ବୃଦ୍ଧି ହେବ ଆଉ ତୁମମାନଙ୍କୁ ବାରମ୍ବାର ବିଭିନ୍ନ ସାରା ଚାପ୍ଟର ସବୁ ଏହିପରି ଭାବରେ ତୁମମାନଙ୍କ ପାଇଁ ନେଇକି ଆସିଥିବୁ। ଠିକ ଅଛି। ତ ସେ ପର୍ଯ୍ୟନ୍ତ ରହିଲେ ପିଲା, ଜୟ ଜଗନ୍ନାଥ।